ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ 157ତମ ଜୟନ୍ତୀ ପାଳିତ। ଯୋଗଦେଲେ ବିଧାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଓଡ଼ିଆ ଭାଷା ସାହିତ୍ୟ ଆନ୍ଦୋଳନର ଅନ୍ୟତମ ପୁରୋଧା ତଥା ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନର ବିନ୍ଧାଣୀ କଟକ ଜିଲ୍ଲା ବାଙ୍କିର ବରପୁତ୍ର ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ନିଜସ୍ୱ ଗ୍ରାମ ବୈଦେଶ୍ୱରଠାରେ ତାଙ୍କର 157ତମ ଜୟନ୍ତୀ ପାଳିତ। ମୁଖ୍ୟ ଅତିଥି ଭାବେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ମହାପୁରୁଷ ନୀଳମଣି ବିଦ୍ୟାରତ୍ନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଯେଉଁଭଳି ଭାବରେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ ଓଡ଼ିଆ ଭାଷା ଆନ୍ଦୋଳନରେ ରହିଥିଲେ ଅନ୍ୟତମ ପୁରୋଧା। ଏଭଳି ମହାନ ବ୍ୟକ୍ତିଙ୍କ ଏହି ମାଟିରେ ମୁଁ ପ୍ରଥମ ସେବକ ସେବା କରିବାର ସୌଭାଗ୍ୟ ପାଇଥିବା ଯୋଗୁଁ ଆମେ ଗର୍ବ କରୁଛୁ। ସେହି ମହାନ ମହାପୁରୁଷଙ୍କ ନୀତି ଆଦର୍ଶ ଓ ଜୀବନରୁ ପ୍ରେରିତ ହୋଇ ନିଜର ପ୍ରଦେଶ ଓ ସମାଜ ପାଇଁ ମିଳିମିଶି କାମ କରିବାକୁ ଆହ୍ୱାନ ଦେଇଛନ୍ତି ଉପଜିଲ୍ଲାପାଳ ଦେବୀ ପ୍ରସାଦ ମହାନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।